ଦକ୍ଷିଣ ଓଡ଼ିଶାରେ ତିତଲି ଟଳିବା ପରେ ତାଣ୍ଡବ। ପ୍ରବଳ ବର୍ଷାରେ ଭଞ୍ଜନଗର ଉପଖଣ୍ଡରେ ବନ୍ୟା ସ୍ଥିତି। ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ନଦୀ ଲୋହରାଖଣ୍ଡି ନଦୀରେ ଆସିଛି ବନ୍ୟା ପାଣି। ଫଳରେ ବେଲଗୁଣ୍ଠା ବ୍ଲକର ଗୋବରା, କ୍ଷତ୍ରିୟ ବରପୁର, ଗୁଣ୍ଠପଲବା ଗାଁର ଶତାଧିକ ପରିବାର ଜଳବନ୍ଦୀ ରହିଛନ୍ତି। ଭଞ୍ଜନଗର ଦେଇ ପ୍ରବାହିତ ଲୋହରାଖଣ୍ଡି ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ରହିଛି। ସତର୍କ ପଦକ୍ଷେପ ସ୍ୱରୂପ ପ୍ରଶାସନ ପକ୍ଷରୁ ଭଞ୍ଜନଗର ବ୍ରହ୍ମପୁର ମଧ୍ୟରେ ରାସ୍ତା ଦେଇ ସମସ୍ତ ଗାଡ଼ି ମଟର ଚଳାଚଳକୁ ବନ୍ଦ କରିଦିଆଯାଇଛି। ସେହିପରି ଗୋବରାଠାରେ କାଳିଅମ୍ବା ନାଳରେ ବି ବନ୍ୟା ଜଳ ବିପଦ ସଂକେତ ଟପିଛି। ଏ ରାସ୍ତା ଉପରେ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବାରୁ ଭଞ୍ଜନଗର ବ୍ରହ୍ମପୁର ମଧ୍ୟରେ ଠପ୍ ହୋଇଯାଇଛି ଯୋଗାଯୋଗ। ସେହିପରି ଗୋବରା ମେଡିକାଲରେ ପ୍ରବେଶ କରିଛି ବନ୍ୟା ପାଣି। ସେପଟେ ମାଧବରିଡ଼ା ଆନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ। ଭଞ୍ଜନଗର ଉପଖଣ୍ଡର ପାଞ୍ଚଟି ବ୍ଲକରେ କାଲିଠୁ ବିଦ୍ୟୁତ୍ ସେବା ଠପ୍ ହୋଇ ପଡ଼ି ରହିଛି। ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନାହିଁ। ପାଣି ଘେରରେ ଥିବା ଲୋକେ ଅନ୍ଧାରରେ ଭୟଭୀତ ଅବସ୍ଥାରେ ରହିଛନ୍ତି।
ଓଡ୍ରାଫ ଟିମ୍ ଆମେ ଚିକିଟି ପାଇଁ ରଖିଛୁ। ହିଞ୍ଜଲିକଟରେ ଗୋଟେ ଟିମ୍ ଅଛି, ତାପରେ ଧାରାକୋଟରେ ଗୋଟେ ଟିମ୍ ଡେପୁଟ ହେଇଛି। ତ ଏ ହିସାବରେ ଧାରାକୋଟରେ ତ ଇଭାକୁଏସନ୍ କାମ ସରିଥିବ, ମାନେ ଗୋଟେ ଘଣ୍ଟା ପୂର୍ବରୁ ସେ ଆରମ୍ଭ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି କି ବର୍ତ୍ତମାନ ସୁରଡ଼ା, ଭଞ୍ଜନଗର ସହରାଞ୍ଚଳ, ବେଲଗୁଣ୍ଠା, ଆସିକା, ଧାରାକୋଟ, ସାନଖେମୁଣ୍ଡି, ଦିଘାପହଣ୍ଡି, ଚିକିଟି ଆଣ୍ଡ ପାତ୍ରପୁର ଏ ବ୍ଲକରେ ବନ୍ୟାର ପରିସ୍ଥିତି ନିର୍ମାଣ ହେଇଛି। ଋଷିକୁଲ୍ୟା ନଦୀ, ତାପରେ ଆମର ବାହୁଡ଼ା ନଦୀ, ତାପରେ ବଡ଼ ନଦୀ, ତାପରେ ଲୋହାର ହଣ୍ଡର ରିଭର, ହଁ, ଲୋହାର ଖଣ୍ଡର ରିଭର ଭଞ୍ଜନଗରରେ। ତ ଏ ଯୋଗୁଁ ଟିକେ ଅସୁବିଧା ହେଉଛି କି ଯେଉଁ ପାହାଡ଼ି ଏରିଆରେ ହଠାତ୍ ବର୍ଷା ହେଇଗଲା और जो ଜଳସ୍ତର ବଢ଼ିଲା, ତ ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଆୱାର ବିଡ଼ିଓ ଆଣ୍ଡ ତାଙ୍କର team, tehsildar and IIC are on the job. According we are coordinating from our side, we are continuously monitoring situation by every 15 minutes.